ଆରେ କେହି ତ ମତେ ଗୋଟେ ପସନ୍ଦ କର। ସବୁ ଯଦି ମତେ ଭାଇ ଭାଇ ଡାକିଦବ, ମୁଁ ଯିବି କୁଆଡେ?
बात तो सही है।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଦମଦାର ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ଚର୍ଚ୍ଚିତ ଓଡ଼ିଆ ରୋଷ୍ଟର ଆଣ୍ଟେଲିଜେଣ୍ଟ ଗାଇର ନ୍ୟୁ ବୋଲ୍ଡ ଆଲବମ୍ ଭିଡ଼ିଓକୁ ନେଇ ମିଷ୍ଟର ପେଲେଇ ପୁଅ ଗଜପତି କ'ଣ କହିଲେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଉଦିତ ବୋଲି ଯେଉଁ ଭାଇଟା, ସେ ଜେଲରୁ ଆସିଲା ପରେ ମୁଁ କହିଲି, ନା, କ'ଣ ଗୋଟା ବଢ଼ିଆ କାମ କଲା। ଆଉ କିନ୍ତୁ ଏଇଟା ବଢ଼ିଆ କାମ କଲା। ଇଏ ଯେଉଁ ଜିନିଷଟା କଲା, ମୁଁ କହିବା କଥା, ଲୋକ ଏଇଠି ଆସି ବହୁତ ଅପୋଜ କରୁଛନ୍ତି, ଏମିତିଆ ସିନ୍ ତମେ କାହିଁ କଲ, ଇଏ କଲ, ସିଏ କଲ। ଠିକ୍ ଅଛି, ଲୋକ କହୁଛନ୍ତି।
ଲୋକ ତ କହିବା ଦୂରର କଥା, ଛଡ଼ିପୁଅ ନିଜେ କହୁଛି ସେ ଲୋକ ନାଁରେ ଲୋକ କହିବେ। ଲୋକ କ'ଣ କହିବେ ତୁ ଜାଣିଥିବୁ ନା? ଛଡ଼ିପୁଅ ନିଜେ କହୁଛି ଅଧିକା କଥା।
ଆମର ହିନ୍ଦୀ ଇଣ୍ଡଷ୍ଟ୍ରିରେ ମଧ୍ୟ ହେଉଛି, ଇଏ ହେଉଛି। କିନ୍ତୁ ଏବେ ମଝିରେ ମୁଁ ଗୋଟେ ସେ ହିରୋଇନ୍ ସହିତ ମୁଁ କଥା ହେଉଥିଲି। ମୁଁ ପଚାରିଲି, ଆରେ ତମେ ଏମିତିଆ ସିନ୍ଟା କରୁଛ, ତମକୁ ଖରାପ ଲାଗେ?
ଆରେ ମୋତେ କ'ଣ ପାଇଁ ଖରାପ ଲାଗିବ ମ? ମୁଁ ତ ତା ସହିତ ସୁଟିଂ କରୁଥିଲି। ତମ ଗାଣ୍ଡି କାହିଁ ଫାଟୁଛି? ତମେ କାହିଁକି ସମସ୍ତ ଗାଣ୍ଡିରେ ଲାଗୁଛ ଗଜପତି ଭାଇ? ହାଁ, ସିଏ ସୁଟିଂ କଲେ ନ କଲେ ତମର କ'ଣ କହିବା ଠିକ୍ ଥିଲା କି?
ମୁଁ କହିବା କଥା, ଅମିତାଭ ବଚ୍ଚନ ସହିତ ଚୁମା ଦେବାଟା ଅଲଗା, ଗୋଟେ ରୋଡ ସହିତ ଚୁମା ଦେବାଟା ଅଲଗା ନୁହଁ?
ପୁଅ ମିଷ୍ଟର ଗଜପତିର ପ୍ରୋବ୍ଲେମ୍ କ'ଣ? ଯିଏ ଟିକେ ଆଗକୁ ଯାଉଛି, ତାର ଗୋଡ଼ ଧରି ଟାଣିବା କାମ ହେଉଛି ଏ ପେଲେଇ ପୁଅର। ପେଲେଇ ପୁଅ ଯେମିତି ମିଡ଼ିଆରେ ବାଇଟ୍ ଦେଉଛି, ମନକୁ ଭାବୁଛି ଯେ ପେଲେଇ ପୁଅ ଜଣେ ମିନିଷ୍ଟର। ଏ ପେଲେଇ ପୁଅର ଫାଟୁଛି, ଯିଏ ଆଗକୁ ଗଲା ଈର୍ଷାରେ ଜଳୁଛି। ସଡ଼ି ପୁଅ।
ଆଁ? ଆରେ ଗୋଟେ ସେଲିବ୍ରିଟି ସହିତ ତମେ ଗଲ, କାହିଁ ଅନୁଭବ ମହାନ୍ତି ତ ଏଡ଼େ ବଡ଼ ସୁପରଷ୍ଟାର, କୋଉଠି ଚୁମା ମାରିନି?
ଆରେ ଛଡ଼ି ପୁଅ, ଅନୁଭବ କୋଉଠି ଚୁମା ମାରିଥାନ୍ତା, ତତେ ଡାକିକି ଦେଖିଥାନ୍ତା ନା ରେ ଛଡ଼ି ପୁଅ। ଛଡ଼ି ପୁଅ ବହୁତ କହୁଛୁ।
କ'ଣ ଷ୍ଟୋରି ତ କିଛି ନାହିଁ। ଷ୍ଟୋରି ମୋତେ ଯାହା ଯେତିକି ଲାଗିଲା, ବାସ୍ ଚୁମା ଚାଟି ହେଲା, ପାଣି ଭିତରେ ବୁଲିଲେ,
मेरे को जानता नहीं है ये।
ତାପରେ ଆସିଲେ ସିଧା ତାକୁ କହିଲା ମୁଁ କ'ଣ ସ୍ପେଶାଲ ସ୍କ୍ୱାଡ।
ପୁଅ ମିଷ୍ଟର ଗଜପତି, ମିଷ୍ଟର ଗଜପତି ଇନଷ୍ଟାର ଭାଉଜଙ୍କୁ ରୋଷ୍ଟ କରି କିଳା ସହିତ ବାମ୍ଫ ନେଲା ପେଲେଇ ପୁଅ ଗଜପତି। ଏ ପେଲେଇ ପୁଅ ଗଜପତି ନା ନିଜେ ପେଲେଇ ପୁଅ ରଖିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆହୁରି ସମସ୍ତଙ୍କୁ ଭିଡ଼ିଓ ରୋଷ୍ଟିଂ କଲେନି, ସମସ୍ତେ କେସ୍
କିଏ ମ୍ୟାଡ଼ାମ, ସେ କିଏ?
ସିଏ ହେଲେ ଏମ୍ ଆର୍ ଗଜପତି।
ଗତ 3 ବର୍ଷ ଧରି ଏଭଳି ରୋଷ୍ଟିଂ କରୁଥିବା ବେଳେ 3 ମାସ ଲଗାତାର ହେବ roast.
Hey there. Subscribe to my channel.
अभी मजा आएगा ना भिड़ू।
ଫ୍ରେଣ୍ଡସ୍, ଦେଖିଲ, ଏ ପେଲେଇ ପୁଅ ନାଁରେ କେସ୍ ଦେଲେ ଭାଉଜମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ।